ହଁ ପା, ସିଏ ମାନେ ଆମେ
ଯିବା କେତେବେଳେ? ଲେଟ୍ ହଉଛି ଯେ ସବୁ ସରିଯିବ, କେକ୍ ସରିଯିବ।
ଚାଲ, ଗାଡି ଷ୍ଟାର୍ଟ ହେଇଗଲା।
ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଲାଣି, ତିନି ଜଣ ଆଗେ ବାହାରି ଗଲେଣି। ହଉ, ଚାଲ ଚାଲ, ଆମେ ଯାଉଛୁ। ଯିବ ନା ନାଇଁ?
ଆଉ କିଏ ଆସିନି?
ଆଉ କିଏ ଆସିବ? ଛୁଆ ପୁଅ ପୁଣି ନହେଲେ ଆଜି ଗାଡ଼ି ହେଇଯିବ ତିନିଟା ଛଅ ଜଣ।
3, 5, 6, 7।
ସୋ ଫ୍ରେଣ୍ଡ, ଆମେ ଆଜି ବାହାରିଛୁ, ଯିବୁ ଆଜି ସେଲିବ୍ରେଟ୍ କରତେ, ବର୍ଥଡେ ସେଲିବ୍ରେଟ୍। ବାପିର ଆଜି ବର୍ଥଡେ ଅଛି, ତ ସମସ୍ତେ ବାହାରିକି ଅଛନ୍ତି। ବର୍ତ୍ତମାନ ଗାଡ଼ି ବାହାରିବ, ଯାଇସାରିଲେଣି ତିନି ଜଣ, ଆମେ ବାହାରିଛୁ ଏଠି ଆଉ ଆଠ ଜଣ। ତ ଗାଇ ଚାଲନ୍ତୁ, ଆଜି ଯିବା, କୋଉଠି ବର୍ଥଡେଟା ସେଲିବ୍ରେଟ୍ ହେଉଛି ଦେଖିବା।
ବଢିଆ ବ୍ୟସ୍ତ।
ସିପୁନୁ ବର୍ତ୍ତମାନ ସବସ୍କ୍ରାଇବର ବଢ଼ାଉଛନ୍ତି ଆମର।
ଫୋନରେ କଥା ହେଇ ସବସ୍କ୍ରାଇବର ବଢଉଛି।
ଫୋନରେ କଥା ହେଇ ସବସ୍କ୍ରାଇବର ବଢ଼ାଉଛନ୍ତି। ବାପି ବର୍ତ୍ତମାନ ବ୍ୟସ୍ତ ରହିଛି ଟିକେ, ସିପୁନୁ ଡ୍ରାଇଭ୍ କରୁଛି ଆଜି ବାଇକ୍। ଆଜି କୁଆଡ଼େ ଯିବା, ଚାଲନ୍ତୁ।
ତୋ ସାଙ୍ଗ ଛୁଆଟା।
ସବୁ ଝିଅ, ସବୁ ବାଙ୍ଗଲୋରରେ।
ସବୁ ବାହାରେ ପଡୁଛନ୍ତି।
ସବୁ ବେଙ୍ଗଲୋରରେ।
ସେ ବେଙ୍ଗଲୋର ବାଲିକି ଡାକେ। ଚାଲ ଯିବା କେଉଁଝର।
ଯିବା ଆଉ।
10 ତାରିଖ।
10 ତାରିଖ ଯିବା। 10 10, ଘଟଗାଁ 10।
10 ତାରିଖ କାହିଁ ଯିବା ତ, 14 ତାରିଖ ଯିବା।
ପଣା ସଂକ୍ରାନ୍ତି ଜାମ୍ ରହିବ, ଆମେ ପୂର୍ବରୁ ଯିବା।
10 ତାରିଖ ସୋମବାର।
ହଁ।
11 ତାରିଖ ଯିବା, ମଙ୍ଗଳବାର।
ହଁ, ମଙ୍ଗଳବାର ଜାମ୍ ରହିବ।
ଜାମ୍ ରହିବ, ମଜା ନା। ଠାକୁର ଏଇନା କଣ ବି ଦର୍ଶନ ଦଉଛନ୍ତି ଯେ ବାହାଘର ଯିବ ବା। ଯିବ ଆସିବ।
ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଘସିପୁରା ରୋଡ ସାଇଡରେ।
ରୋଡ ସାଇଡରେ।
ବର୍ତ୍ତମାନ ଏଇଠି ବ୍ୟାଣ୍ଡ ପାର୍ଟି ରେଡି ହଉଛି।
ତମର ରୋଡ ସାଇଡ।
ଆଜି ବାପି ଭାଇର ମ୍ୟାରେଜ, ବାହାଘର ତ।
Band party ready କର, DJ ଫିଜେ କାଇଁ?
ଡିଜେ ପିଲା ଆସୁଛନ୍ତି।
ଡିଜେ ରେଡି କର, ବାଜିବା, ନାଚିବା।
ନାଚିବା ଆଉ।
ଆରେ କାଉଣ୍ଟରଟା ବି
ଆଉ ସେ ବାଣ କାଇଁ, ସ୍ନୋ କାଇଁ?
ସେମାନେ ଆଣିବେ।
ସେମାନେ ଆଣିବେ। ବାପୁନୁ ବର୍ତ୍ତମାନ ପଇସା ଗଣି ଚାଲିଛି। ଯା ନା, ଯା ନା, 10 ଟଙ୍କିଆ ଅଛି। ପଇସା ବି ଟିକେ ଘରୁ ଧରିକି ଆସୁଛନ୍ତି ଆଜି। ଆଜି ଆମକୁ ଦେବେ ସବୁ ସେଲିବ୍ରେଟ କରତେ, କଣ କଣ ଖାଇବାକୁ ଦେବେ ଦେଖିବା। ଇଏ ଆମର ପଇସା କଲେକ୍ଟର।
ଶୁଧୁ ମସଲା ଆମର ଖାଇବା ପଳେଇ ଆସିବ। ଆଉ ମସଲା ଆମର 60 ଟଙ୍କା ନାଇଁ?
ମସଲା ପାମ୍ପଡ଼ ଭାଇ ଯୋଉଠି।
ହଁ।
ତୁ ମତେ ଖାଇତେ ନଦେ, ସେଇଠି ଗୋଟେ ଦେଇଦେ।
କଣ କହୁଛୁ ରାଜି?
ଅନ୍ଧାରରେ ସେଲିବ୍ରେସନ ହବ, କରେଣ୍ଟ ନାହିଁ, କରେଣ୍ଟ ପଳେଇଲା।
ଇଏ ଆମେ ବୁଡରରେ ଅଛନ୍ତି ଭାଇ।
ଏପଟେ ଅନ୍ଧାର ଦେଖନ୍ତୁ, ଏଇପଟେ ଲାଇଟ୍ ଅଛି। ତ ଆମେ ଏବେ ପିଛାକୁ ରିଟର୍ନ କରିବା। ଆଉ ଏପଟେ ଲାଇଟ୍ ପଳେଇଛି ଯେହେତୁ, ସେଠି ଆମେ ବର୍ଥଡେ ସେଲିବ୍ରେଟ୍ କରିବୁ। ଆମେ ଅଛୁ ବର୍ଡର, ଘସିପୁରା ଶାଳପଡ଼ା ବର୍ଡର। ଏପଟେ ଗାଡ଼ି ସବୁ ଆସୁଛି। ଆଜି ରୋଡ ସାଇଡରେ ସେଲିବ୍ରେଟ୍ ହବ ବାପିର ବର୍ଥଡେ। ଏବେ ଆସି କେକ୍ ପହଞ୍ଚି ଯାଇଛି, ବର୍ଥଡେ ସେଲିବ୍ରେଟ୍ ହବ। ଇଏ ପୁରା ସବୁ ପ୍ରିପାରେସନ ହେଇସାରିଛି, କ୍ୟାଣ୍ଡେଲ, କେକ୍, ଚାକୁ, ଇଏ କେକ୍। ତ ଗାଇଜ୍, ଏବେ ଏଠି ତ ଅନ୍ଧାର ହେଇଛି, ଚାଲନ୍ତୁ ସେପଟେ ଆଗକୁ ଯିବା, ସେଇଠି ସେଲିବ୍ରେଟ୍ କରିବା, ବର୍ଥଡେ ସେଲିବ୍ରେଟ୍। ବାପୁନୁ, ବସ ବସ ବସ। ୱା।
2 ପ୍ଲସ୍ ଟା କୋଉଟା କି?
କଣ କି ତମକୁ ଆମେ ଅନେଇଛୁ।
ତମର କଣ ଏତେ ଲେଟ୍ ପ୍ରୋସେସିଂ? ଇଏ କଣ କାଦୁଅ ଦେଇକି ଆସିଲେ? କେକ୍ ଖୋଲା ଯାଉଛି, ଆଜି କେକ୍ କଟାଯିବ।
ପଇସା ଦଉନୁ ଆଗେ। ବାପୁରେ, ଏଇପଟେ
ପାନ ପତ୍ର କଥା ଗୋଟେ ଆଣିଲ।
ଲାଇଟ୍ ଗୋଟା ଉଠଉନୁ ବା, ଲାଇଟ୍ ଗୋଟେ ମାରୁଛ, ଫଟୋ ରହିବ।
ମୋ ଫୋନ ପେ ରୁ କଟି ଯାଇଛି, ମୋର 5 ତଳକୁ ହେଇଗଲା।
ସେଇଟା କରିବ।
ଇଆ କେକ୍ ଟା ରେଣ୍ଡମ ହେଇଯିବ।
ସେଇଠି ଦଉନୁ।
କ୍ୟାଣ୍ଡେଲ, କ୍ୟାଣ୍ଡେଲ, କ୍ୟାଣ୍ଡେଲ ଲଗାଅ।
ଚକୋଲେଟଟା।
ଗୋଟେ ଟେଳି ଖାଇଛି ଆଜି, ଜାଣିଛୁ ନା? ଟେଳି ଖାଇଛି।
ହଟେଳି।
ଗୋଟେ ହଟେଳି ଖାଇଛି।
କିଛି କହୁନ କି କଣ ପାଟିରେ କଣ ବେଙ୍ଗ ବଇଛି?
ଆଉ ଗୋଟେ ଚକୋଲେଟ ବଢିଆ କରିଥିଲା ଆଜି ଆଉ ଗୋଟେ।
ବର୍ତ୍ତମାନ କେକ୍ ସଜାସଜି ଚାଲିଛି। ବବୁଲୁ ଆଉ ନୀଳ ସଜାଉଛନ୍ତି କେକ୍ କ୍ୟାଣ୍ଡେଲ।
ଏପଟକୁ ସବୁ ଆସ, ସେପଟେ ନୁହେଁ।
ଚେଙ୍ଗ ବୋର୍ଡ ଏପଟୁ ଆଣେ।
ବେକ କାଟିଲେ ବି
ଏ ବାବୁ ନା ଇଆଡ଼େ।
ଚାଇନା ମାଲ।
ଚାଇନା ମାଲ ଦରିଆ ମେ ଡାଲ।
ପୁରା ପତଳା।
ସିପୁନ ଆଜି ଏଠି।
ପିଲାମାନେ ଆମର ମାନେ ପୁରା ଏକ୍ସାଇଟେଡ ହେଇଗଲେଣି।
କେକ୍ କେତେବେଳେ କଟାଯିବ?
ନ ହେବା ପୂର୍ବରୁ ଯେମିତି ମୋର ଗୋଟେ ଫ୍ରେଣ୍ଡର ସେମିତି କେକ୍ କଟାଯିବ ନା କି, ମାନେ ଯିଏ କେକ୍ କାଟିବ ସିଏ ଆସିନି, ବର୍ଥଡେ ବୟ ଆସିନି, କିନ୍ତୁ ମାନେ କ୍ୟାଣ୍ଡେଲ ଲିଭା ସରିଲାଣି ଆଉ ବେଲୁନ ଫଟା ସରିଲାଣି।
ଫଟା ସରିଲା। ଏଠି ବର୍ତ୍ତମାନ ଦେଖନ୍ତୁ, ଆଗତୁରା ସ୍ନୋ ମରା ସରିଲାଣି।
ନୀଳ ମୁହଁକୁ ମାନେ, ନୀଳ ମୁହଁକୁ ମାନେ ଦେଖା ନିଆଁ ଧରିଛି ନା। କୁକୁର ଭୁକିଲାଣି।
ବହୁତ ସୁନ୍ଦର ଲାଗୁଛି କେକ୍ ଟି।
ଏବେ ଗୋଟେ ଫଟୋ ଉଠା।
ହ୍ୟାଲୋ, ହଁ।
କ୍ୟାଣ୍ଡେଲ ଲିଭେଇବୁନି, ସେମିତି କାଟ।
ଏଇପଟେ ବୁଲିବା, ଏପଟେ ଲାଇଟ୍ ଆସିବ।
ଏ ପପୁ ଏଇ ଯେମିତି ଆନିଭର୍ସରୀ।
ତୁ ଏଇପଟୁ କ୍ୟାମେରାଟା।
କେଟା ଲିଭ।
ବାପିର କଣ ଅବସ୍ଥା କରିଛନ୍ତି ଦେଖନ୍ତୁ। ବାପି ପୁରା ଅବସ୍ଥା ଢିଲା। ବର୍ତ୍ତମାନ ବଡ ଭାଇ ମୁହଁ ପୋଛି ହଉଛନ୍ତି।
ତୌଲିଆ ଅଛି, ତୌଲିଆ।
କେକ୍ ବି ସ୍ନୋରେ ଭର୍ତ୍ତି ହେଇଯାଇଛି।
ଛୁରୀଟା ଦଉନ।
ଛୁରୀଟା ଧରିଛ ପିଲା।
ବିୟର ମନା କରୁଛି, ଦଉନି।
କାଉଣ୍ଟର ଆଗରେ।
Happy birthday to you. Happy birthday to you. Happy birthday to you, Bapi. Happy birthday to you.
ଆଗେ ବଡ ବାବୁ, ବଡ ବାବୁ, ଆଗେ ବଡ।
ଏପଟେ ଦେଖା, ଏପଟେ ଦେଖା, ଏପଟେ ଦେଖା। ଆଗେ ବର୍ଥଡେ ବୟ। ଏଟା କଣ ପିତା ଲାଗିଲା ବେ କେକଟା?
କରିବୁ।
କଣ ହଟାଇ ନା କଣ ଇଏ ଏମିତି?
ମନ ଦୁଃଖ ହେଇଗଲା, ମୁଁ ତାକୁ ଦେଇଦେନି ଆଗୁତିରିଆ।
ବାପି ମୁହଁରେ ପୁରା ଅବସ୍ଥା ବାହାର କରିଦେଇଛନ୍ତି, ତେଣୁ ସେ କ୍ଲିନ୍ ହଉଛି।
ହ୍ୟାଲୋ, ମୁଁ ଯାଉଛି, ଆହୁରି ଘଣ୍ଟେ ହବ। ତୁ ଖାଇକି ଶୋଇପଡ଼େ, ପଖାଳ ଦେ। ନା ନା। ହଉ।
ଆମେ ଯୋଉଟା ନେଇଥିଲେ ଅଠା ନଥିଲା ନା?
ନା, ଆମେ ଯୋଉଟା ନେଇଥିଲୁ ଅଠା ନଥିଲା।
ସେଇଟା ଅଲଗା, ସେଇଟା ଆଇସ୍କ୍ରିମ୍, ମାନେ ଆଇସ୍କ୍ରିମ୍।
ଆଇସ୍କ୍ରିମ ଫ୍ଲେଭରଟା, ଏଟା ହଉଛି ଚକୋଲେଟ ଫ୍ଲେଭରଟା।
ଯା, ଦୁଇ ନା ଚାରି ମୁଁ କିଛି ଦଉଛି।
ଫଟୋ ଉଠିବା। ତ ଫ୍ରେଣ୍ଡ, ବର୍ତ୍ତମାନ କେକ୍ କଟା ସରିଛି। ବର୍ତ୍ତମାନ ସମସ୍ତେ ଖୁସି ମୁଡରେ ଅଛନ୍ତି, ମସ୍ତି କରୁଛନ୍ତି। ଦେଖନ୍ତୁ।
ପୁରା ମସ୍ତି କରୁଛି ବ୍ୟସ୍ତ।
କେକ୍ ପୁରା ଲଗା ଲଗି ହେଇ ଦେଖନ୍ତୁ, ବବୁଲ ପୁରା କେକ୍ ରେ ମସ୍ତି।
ଖାଇବନି ତ। ଏଇ ପାଖେ ଦେଖନ୍ତୁ, ବାପିକି ଏତେ କେକ୍ ସାରା ଲଗେଇ ଦେଇଥିଲେ, ସେ ବର୍ତ୍ତମାନ ପୋଛି ହଉଛି। ଚକୋଲେଟ କେକ୍ ଆସିଥିଲା, ସେଥିପାଇଁ ପୁରା ଅଠା ଭଳିଆ ଲାଗିଯାଇଛି।
ନାଇଁ, ଏଇଟା କଣ ଜାଣି ହଉନି, କିନ୍ତୁ କଣ ଠକେଇ ଦେଇଛନ୍ତି ଚକୋଲେଟ କେକ୍ କରିକି। ଆଇସ୍କ୍ରିମ କେକ୍ ଟା ଭଲ।
ଆଇସ୍କ୍ରିମ ଭଲ ହେଇଥାନ୍ତା। ଏକୁ ଦେଖନ୍ତୁ, କେକ୍ ଲଗେଇଦେବେ ବୋଲେ ଲୁଚିକି ଆସିକି ଗୋଟେ ଜାଗାରେ ଛିଡା ହେଇଛି।
କଣ କରିବା?
ସାର୍ଟଟା ଖରାପ ହେଇଯିବ ଆଉ।
ନା ନା, ଲାଗିନି।
ନା, ଲାଗିନି, ପୁରା ଛାଡି ଯାଇଛି। ତ ବର୍ତ୍ତମାନ ସରିଯାଇଛି କେକ୍ କଟା ଫାଇନାଲି।
ଚାଲ ଚାଲ।
ତାପରେ ନେକ୍ସଟ ପ୍ରୋଗ୍ରାମ ଯିବା, ଚାଲନ୍ତୁ। କୋଉଠିକି ଯିବା?
କୋଉଠିକି ଯିବା? ଘରକୁ।
ଘରକୁ। ତ ବର୍ତ୍ତମାନ
କହୁଛି ଘରକୁ ଚାଲ।
ଏବେ ଘରକୁ ଯିବା ପାଇଁ।
ନୀଳ ନୀଳ।
ପପୁ ଭାଇ ତାର ମାନେ ଭାଉଜଙ୍କୁ କଲ୍ କରି କହିଲା, ଭାତ ପଖାଳି ଦେ, ମୁଁ ଏଠୁ ଖାଇକି ଯାଉଛି। ଏବେ ଘରକୁ ଯିବା ପାଳି। ତ ପପୁ ଭାଇନା ଫୋନ କଲାଣି ପପୁ ଭାଇଙ୍କୁ ନା ଭାଉଜଙ୍କୁ ଯେ ଭାତ ନ ପଖାଳିବା ପାଇଁ, ଗଲେ ସେ ଭାତ ଖାଇବ, ନହେଲେ ପଖାଳ ଭାତ ଖାଇବ।
ଏଠି ଖାଇବେ ନ ଖାଇବେ ପୁଣି।
ମୁଁ ମଜାକରେ କହିଦେଲି ପପୁ ଭାଇକୁ ଯେ ଭାଉଜଙ୍କୁ କହିଦେଲୁ ପଖାଳ ଖାଇତେ, ଗଲେ ପଖାଳ ଖାଇବୁ। ତେଣୁ ସେ ଭାଉଜଙ୍କୁ କଲ୍ କରିକି ଏବେ ପଚାରୁଛି ଯେ ଭାତ ପକାଇ ନଥିବ।
ସ୍ତ୍ରୀ ନାହିଁ, ଆମେ କାହାକୁ କହିବୁ? ସ୍ତ୍ରୀ ନାହିଁ, କାହାକୁ ଫୋନ କରିବା?
ଦେଖ ଦେଖ, କେକ୍ର ଅବସ୍ଥା କ'ଣ କରିଦେଲେ। ବାପି ଉପରେ କେକ୍ ଏତେ ଲଗେଇଛନ୍ତି ଯେ ସେ ପୋଛି ପୋଛି ତୌଲିଆଟା ଖାଉନି, କ୍ଲିନ୍ କରିସାରିଲାଣି, କିନ୍ତୁ ତା କେକ୍ ଛାଡୁନି।
ତାହେଲେ କୁଆଡେ ଯିବା?
ଆମେ ଯିବା, ମୋର ବାଇକ୍ ଏମିତି ରାସ୍ତା କଡ଼ରେ ଛିଡ଼ା ହେଇଛି। ପିଲାମାନେ ବରଯାତ୍ରୀ ଯିବା ପାଇଁ ରେଡି ଏବେ। ତଥାପି ଆହୁରି ତାଙ୍କର ଏନ୍ଜୟ ସରିନାହିଁ ଯେ ଆମର ଜଣେ ହାତରେ କେକ୍ ଧରି ବୁଲୁଛନ୍ତି ଯେ ନୀଳ ଉପରେ କେକ୍ ଲଗେଇବା ପାଇଁ। ନୀଳ ଉପରେ କେକ୍ ଲଗାଯିବ ନାହିଁ, ହାତରେ କେକ୍ ଧରି ବୁଲା ହଉଛି, କିନ୍ତୁ ଲଗା ହେଇପାରୁନି ଆଉ। ଦେ ଚଲା। ଚାଲିଛି, ସୁଟିଂ ଚାଲିଛି।
ସୋ ଫ୍ରେଣ୍ଡ, ଆଜି ତ ସମୟ ହେଇଯାଇଛି, ଖାଲି ବର୍ଥଡେ ସେଲିବ୍ରେଟ୍ ରହିଛି ଆଜି ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ରହିବ ନେକ୍ସଟ ପାର୍ଟ, ବର୍ଥଡେ ସେଲିବ୍ରେଟ୍ ପରେ କ'ଣ ହେଲା। ତ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହିଁ, ତାହେଲେ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବଟନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆମର ନେକ୍ସଟ ପାର୍ଟଟା ଦେଖିପାରିବେ। ତ ଆଜି ପାଇଁ guys, bye bye, see you next vlog.